ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, 12ଟି ରାଶିରେ 2020 ମସିହାରେ କ'ଣ କେମିତି ଆପଣଙ୍କର 2020 ମସିହାଟି କଟିବ, ଏହି ସମ୍ପର୍କରେ ମୁଁ 12ଟି ରାଶିର ଭବିଷ୍ୟବାଣୀ ନେଇ ଆସିଛି ଏହି ଭିଡ଼ିଓରେ। ମୁଁ ଏଇଠି ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିଥିଲି ପ୍ରତ୍ୟେକ ରାଶିର ଆପଣମାନେ ସର୍ଚ୍ଚ କରିପାରନ୍ତି ମୋର YouTube channel Astro Vastu and Spiritual ନଲେଜକୁ, ଏବଂ ପ୍ରତ୍ୟେକ ରାଶିର ବିସ୍ତୃତ ଭାବରେ ମୁଁ ଦେଇଛି, ଗୋଟିଏ ଗୋଟିଏ ରାଶି ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ କରିଛି। ଆପଣମାନେ ବିସ୍ତୃତ ଭାବରେ ସବିଶେଷ ସେଥିରୁ ଆପଣ ଜାଣିପାରିବେ ଆପଣଙ୍କର 2020 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ତେବେ ମୁଁ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଦେଉଛି, ଏଇଠି ମୋଟ ଉପରେ 12ଟି ଯାକ ରାଶିକୁ ମୁଁ ଗୋଟିଏ ଭିଡ଼ିଓ ଭିତରେ ରଖିବା ପାଇଁ ଚେଷ୍ଟା କରିଛି, ଆଉ ଖୁବ୍ ଚୁମ୍ବକରେ ଅର୍ଥାତ୍ ସର୍ଟରେ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ବହୁତ ବଢ଼ିଆ ସୁଯୋଗ ଆସିଛି। ଖୁସି ହୁଅନ୍ତୁ ମେଷ ରାଶି ବ୍ୟକ୍ତି ବିଶେଷମାନେ। ଆପଣମାନଙ୍କର ଏ ବର୍ଷ କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ଆପଣଙ୍କର ପଦୋନ୍ନତି କଥା କୁହନ୍ତୁ, ଚାକିରି ବୃତ୍ତି କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏ ବର୍ଷ ଆପଣଙ୍କର ବହୁତ କିଛି ଶୁଭ ଫଳ ଆପଣ ପାଇବାକୁ ଯାଉଛନ୍ତି। କର୍ମ ସଂସ୍ଥାନ ଯେଉଁମାନେ ପାଇନାହାନ୍ତି, ଯୁବକ ଯୁବତୀମାନେ, ଚାକିରି ଆଶାୟୀ ପ୍ରାର୍ଥୀମାନେ, ସେମାନେ କର୍ମ ନିଯୁକ୍ତି ପାଇବେ। ବାଣିଜ୍ୟ, ବ୍ୟବସାୟ, ଆର୍ଥିକ, ଗୃହ ନିର୍ମାଣ, ଭୂମି କ୍ରୟ, ଏସବୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ସଫଳତା ହିଁ ନିଶ୍ଚିତ ରହିଛି। ତେବେ ଆପଣଙ୍କର ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ଏଇସବୁ ଜିନିଷ ଏଇ ବର୍ଷ ଆପଣଙ୍କର ସବୁକିଛି ହେବାକୁ ଯାଉଛି, ଖୁବ୍ ଭଲ ହେବାକୁ ଯାଉଛି। ତେଣୁ ଆପଣ ପ୍ରତିକାର ସ୍ୱରୂପ ନଭେମ୍ବର ମାସରୁ ଆପଣ ଟିକେ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବେ। ଟିକେ ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ସମସ୍ୟା ଆସିପାରେ। ତଥାପି ଆପଣ ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ମହାବୀର ହନୁମାନଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ହେବ। ଯଦି ବୃଷ ରାଶି କଥା ଦେଖିବା, ବୃଷ ରାଶି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଯଦିଓ ପ୍ରାପ୍ତ ହେବ, କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଯଦି ବା ଏ ବର୍ଷ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଟିକେ ବାଧା ବିଘ୍ନର ସମ୍ମୁଖୀନ ହେଇକିରି ଟିକେ ସଂଘର୍ଷମୟ ପରିସ୍ଥିତି ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ତେବେ ଏପ୍ରିଲ ମାସରୁ ଜୁନ୍ ମାସ ଭିତରେ ଆପଣଙ୍କର ଅବସ୍ଥାରେ ଅନେକ କିଛି ପରିବର୍ତ୍ତନ ଆସିବ, କିଛିଟା ଉନ୍ନତି ଆଡ଼କୁ ଆପଣଙ୍କର ପରିସ୍ଥିତି ଆସିବ। ଏ ବର୍ଷ ଆପଣ ନୂତନ ଜମିବାଡ଼ି କ୍ରୟ କରିପାରିବେ, ଗୃହ ନିର୍ମାଣ କରିପାରିବେ, ଯାନବାହନ କିଣିପାରିବେ। ଆପଣଙ୍କର ଚାକିରି ଆଶାୟୀ ପ୍ରାର୍ଥୀମାନେ ଯଦି ବା ପ୍ରତିଯୋଗିତାର ସମ୍ମୁଖୀନ ହେବେ, ତଥାପି ଚାକିରି ବୃତ୍ତି ପାଇପାରିବେ। ତେବେ ମୋଟ ଉପରେ ଆପଣଙ୍କର ଶୁଭାଶୁଭ ଭଲ ରହିଛି। ତେଣୁ ଆପଣ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ରିଷ୍ଟ ଖଣ୍ଡନ ପାଇଁ ଆପଣ ପ୍ରତ୍ୟେକ ସୋମବାର ମହାଦେବଙ୍କୁ ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି ବିଶେଷ ଏ ବର୍ଷ ନୂଆ ଆଶା ସମ୍ଭାବନା, ଏ ବର୍ଷ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରତିଷ୍ଠା ଲାଭ କରିବେ। କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ସଫଳତା ହିଁ ଆପଣଙ୍କୁ ମିଳିବ। ଚାକିରି ଆଶାୟୀ ପ୍ରାର୍ଥୀମାନେ ନୂତନ ନିଯୁକ୍ତି, କର୍ମ ନିଯୁକ୍ତି ପାଇବେ। ନୂଆ କରି ବାଣିଜ୍ୟ ବ୍ୟବସାୟ ଆପଣ ଆରମ୍ଭ କରିବେ। ଏବଂ ଆପଣଙ୍କର ଯଦି ବା ସବୁ କ୍ଷେତ୍ରରେ ଭଲ ରହିଛି, କିନ୍ତୁ ଆପଣଙ୍କର ମାର୍ଚ୍ଚ 30ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ଜଗି ରଖି ଚଳିବା ଦରକାର ହେଉଛି, କାରଣ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଯାନବାହନ ଆଦି ଟିକେ ଅସୁବିଧା ସୃଷ୍ଟି ହୋଇପାରେ। ତେଣୁ ଆପଣ ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ବୁଧବାରରେ ଆପଣ ଗଣେଶଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ ଏବଂ ଗଣେଶଙ୍କର ମନ୍ତ୍ର, ଶ୍ଲୋକ, ସ୍ତୁତି ଏସବୁ ପାଠ କଲେ ଆପଣଙ୍କ ପାଇଁକା ଭଲ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କର୍କଟ ରାଶି ଏ ବର୍ଷ ଆପଣଙ୍କର କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା, କର୍ମକ୍ଷେତ୍ର କଥା ଯଦି ଦେଖିବା ତାହେଲେ କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ଏ ବର୍ଷ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଟିକେ ନୂଆ କରି ନୂଆ ଢାଞ୍ଚାରେ ଆପଣଙ୍କୁ କର୍ମଟିକୁ ଆରମ୍ଭ କରିବାକୁ ଆପଣ ଚେଷ୍ଟା ସବୁବେଳେ କରିବେ। କର୍ମରେ କିଛି ଅପ୍ରତ୍ୟାଶିତ ଭାବରେ ପରିବର୍ତ୍ତନ ଆସିପାରେ। ତେବେ କିଛିଟା ଆପଣଙ୍କୁ ମଧ୍ୟ ପଥରୋଧର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ର କଥା ଯଦି ଦେଖିବା, ତେବେ ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ନୂଆ ନୂଆ ଯୋଜନା, ନୂଆ ନୂଆ କୌଶଳ ଏସବୁ ଆପଣେଇ ଆପଣ ନୂଆ କାମଧନ୍ଦା ନୂଆ ଢଙ୍ଗରେ କରିକି ନିଶ୍ଚିତ ଭାବରେ ଆର୍ଥିକ ଲାଭବାନ ହେଇପାରିବେ। ତେବେ ଆପଣଙ୍କର ପରିବାର ଏବଂ ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣଙ୍କୁ ଟିକେ ଅଧିକ ଚିନ୍ତିତ ହେବାକୁ ପଡ଼ିପାରେ ଏ ବର୍ଷ। ଆଉ ଆପଣଙ୍କର ଏପ୍ରିଲରୁ ଜୁଲାଇ ଭିତରେ ଅନେକ କିଛି ପରିବର୍ତ୍ତନ ଆସିବ, କିଛି ଭଲ ଆପଣଙ୍କର ଆର୍ଥିକ କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ, ଚାକିରି ବୃତ୍ତି କ୍ଷେତ୍ରରେ ଆପଣଙ୍କର ଭଲ ରହିବ।
ଏବଂ ଆପଣ ରିଷ୍ଟ ଖଣ୍ଡନ ପାଇଁ ଦେବୀ ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ତାଙ୍କର ସ୍ତୋତ୍ର, ଶ୍ଲୋକ, ସ୍ତୁତି ଏସବୁ ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ରହିବ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ସିଂହ ରାଶି ଏ ବର୍ଷ ବହୁତ କିଛି ସଫଳତାର ବର୍ଷ ଆସୁଛି। ଏ ବର୍ଷ ଆପଣଙ୍କୁ କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କଥା କୁହନ୍ତୁ, ଚାକିରି କ୍ଷେତ୍ରର ପଦୋନ୍ନତିର କଥା କୁହନ୍ତୁ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ର ଆପଣଙ୍କର ମାଙ୍ଗଳିକ କର୍ମ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ଶୁଭ ହିଁ ଶୁଭ ରହିଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଭଲ ରହିଛି, ଆପଣ ମନ ଖୁସି କରନ୍ତୁ। କାହିଁକିନା ଏପ୍ରିଲରୁ ଜୁନ୍ ଭିତରେ ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ, କାରଣ ସ୍ୱାସ୍ଥ୍ୟ ଆଉ ଯାନବାହନ ସମ୍ବନ୍ଧୀୟ ଟିକେ ଅସୁବିଧା ରହୁଛି। ଆପଣ ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ ରବିବାରରେ, ନିଶ୍ଚିତ ଆପଣଙ୍କର ଶୁଭ ହେବ। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷ। କନ୍ୟା ରାଶି ବ୍ୟକ୍ତି ବିଶେଷ ଏ ବର୍ଷ ଟିକେ ଅଧିକ ପରିଶ୍ରମ ତାଙ୍କୁ କରିବାକୁ ପଡ଼ିପାରେ, କର୍ମକ୍ଷେତ୍ରରେ ଟିକେ ଅଧିକ ମେହନତ କରିବାକୁ ପଡ଼ିପାରେ। ତଥାପି କନ୍ୟା ରାଶି ବ୍ୟକ୍ତି ବିଶେଷ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ବାଣିଜ୍ୟ ବ୍ୟବସାୟ ଭଲ ଏ ବର୍ଷ ହେବ, କର୍ମକ୍ଷେତ୍ର ଭଲ ଚାଲିବ, ଆପଣଙ୍କର କର୍ମକ୍ଷେତ୍ରର ପଦୋନ୍ନତି ମଧ୍ୟ ଆସିବ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଟିକେ ପଥ ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ଏପ୍ରିଲରୁ ଜୁଲାଇ ମାସ ଭିତରେ ଆପଣଙ୍କର ଅନେକ କିଛି ପରିବର୍ତ୍ତନ ଆସିବ, କିଛିଟା ଉନ୍ନତି, ଆପଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏହି ସମୟରେ କରିପାରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ବୁଧବାରରେ ଆପଣ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଭଗବାନ ଶ୍ରୀ ରାମଙ୍କର ଆପଣଙ୍କର ରାମ ରକ୍ଷା ସ୍ତୋତ୍ର ଆପଣ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବର୍ଷ ତମାମ ଆପଣଙ୍କର ଭଲ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରିବେ। ତୁଳା ରାଶି କଥା ଆସନ୍ତୁ ଜାଣିବା। ତୁଳା ରାଶି ବ୍ୟକ୍ତି ବିଶେଷ ଏ ବର୍ଷ ଆପଣଙ୍କର ନୂଆ ନୂଆ କର୍ମ ସଂସ୍ଥା ସବୁ, ନୂଆ ପ୍ରକାର କର୍ମ ସବୁ ଆପଣଙ୍କ ଆଗରେ ଆସିବ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉତ୍ଥାନ ପତନ ଏ ବର୍ଷ ଲାଗି ରହିପାରେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଏ ବର୍ଷ ଆପଣଙ୍କର ଦେଖାଯାଇପାରେ। ତଥାପି ଆମେ ଯଦି ଦେଖିବା ମୋଟ ଉପରେ ଆପଣଙ୍କର ଆର୍ଥିକ କ୍ଷେତ୍ର, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ଚାକିରି କ୍ଷେତ୍ର, ସବୁ କ୍ଷେତ୍ରରେ ଆପଣଙ୍କର ଭଲ ରହିଛି। କିନ୍ତୁ ଆପଣଙ୍କ ଉପରେ ଶତ୍ରୁମାନେ, ଆପଣଙ୍କର ବିରୋଧୀ ଶକ୍ତିମାନେ ଆପଣଙ୍କର କାର୍ଯ୍ୟ ପ୍ରତି ଆପଣଙ୍କର ଟିକେ ତୀକ୍ଷ୍ଣ ନଜର ରଖିବେ। ସେଥିପାଇଁ ଆପଣ ଟିକେ ସତର୍କ ରହିବେ ଏବଂ ଆପଣ ପ୍ରତ୍ୟେକ ସୋମବାର ଶିବ ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ, ଆପଣଙ୍କର ଇଷ୍ଟ ଖଣ୍ଡନ ହେବ ଏବଂ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ପାଇଁ ଏ ବର୍ଷ ବହୁତ କିଛି ଶୁଭ ସମୟ ଆସିଯାଇଛି 2020 ମସିହାଟି। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ସଫଳତାର ବର୍ଷ ଏ ବର୍ଷ। କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କର କଥା କୁହନ୍ତୁ, ଜମିବାଡ଼ି କଥା କୁହନ୍ତୁ, ଗୃହ ନିର୍ମାଣ କଥା କୁହନ୍ତୁ, ଯାନବାହନ କ୍ରୟ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପ୍ରଗତି ହିଁ ପ୍ରଗତି ରହିଛି। ତେଣୁ ଆପଣ ଖୁସି ହୁଅନ୍ତୁ। ବିଛା ରାଶି ବ୍ୟକ୍ତି ବିଶେଷ ଆଗରୁ ତ ଅନେକ କଷ୍ଟ ସମୟ ଆପଣ ଅତିକ୍ରମ କରି ଆସିଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିଛି। ଆଉ ରିଷ୍ଟ ଖଣ୍ଡନ ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କର, ମହାବୀର ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଆପଣ ଯଦି ପାରିବେ ହନୁମାନ ଚାଳିଶା ଏସବୁ ପାଠ କରନ୍ତୁ ନିୟମିତ ଭାବରେ, ଆପଣଙ୍କର ନିଶ୍ଚିତ ଭଲ ରହିବ। ଆଉ ଆସନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଧନୁ ରାଶିରେ କର୍ମକ୍ଷେତ୍ରରେ ବର୍ଷ ଆଶାନୁରୂପ ଆପଣ ସଫଳତା ପାଇବେ। ଚାକିରି ବୃତ୍ତି କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ଭଲ ରହିବ। ଆପଣଙ୍କର ବିଦେଶ ଯାତ୍ରାର ଯୋଗ ରହିଛି। କିନ୍ତୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ଏ ବର୍ଷ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଯାଇପାରେ। ତଥାପି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭଲ ଅଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବା ପାଇଁ ବା ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ଗୁରୁବାରରେ ବିଷ୍ଣୁ ସହସ୍ର ନାମ ଟିକେ ପାଠ କରନ୍ତୁ। ଆଉ ନିୟମିତ ଭାବରେ ଆପଣ ବିଷ୍ଣୁଙ୍କର ସ୍ତୋତ୍ର, ମନ୍ତ୍ର, ଶ୍ଲୋକ ଏସବୁ ବା ବିଷ୍ଣୁଙ୍କୁ ଆପଣ ଦର୍ଶନ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଇଷ୍ଟ ଖଣ୍ଡନ ହେବ। ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଯଦି ବା ଏ ବର୍ଷ ନୂଆ କରି ପ୍ରଗତି କରିବେ, ନୂଆ ନୂଆ କାର୍ଯ୍ୟପନ୍ଥା ଅବଲମ୍ବନ କରି ଆଗକୁ ଆଗେଇ ଚାଲିବେ, କିନ୍ତୁ ଆପଣଙ୍କର କଥା ଆଉ କାମରେ ପାର୍ଥକ୍ୟ ରହିଲେ ଆପଣଙ୍କୁ ହୁଏତ ଅପଦସ୍ଥ ହେବାକୁ ପଡ଼ିପାରେ। ତେବେ ଆପଣଙ୍କର ଯଦି ଦେଖିବା, ଜମିବାଡ଼ି ଆପଣ ଏ ବର୍ଷ କ୍ରୟ କରିପାରିବେ, ନୂତନ ଗୃହ ନିର୍ମାଣ କରିପାରିବେ। ଆକସ୍ମିକ ଭାବରେ ଆପଣଙ୍କର ଏ ବର୍ଷ ଅର୍ଥ ଲାଭ ହେବ, କିନ୍ତୁ ଆପଣଙ୍କର ଅର୍ଥ ବ୍ୟୟ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଟିକେ ଏ ବର୍ଷ ଆପଣଙ୍କର ରହିବ। ଆଉ ମୋଟ ଉପରେ ଦେଖିବା ମିଶ୍ରିତ ଶୁଭାଶୁଭ ରହିଛି, କାରଣ ଆପଣଙ୍କର ତ ଶନି ରହିଛନ୍ତି ଟିକେ ଜନ୍ମ ରାଶିରେ ଆପଣଙ୍କର ଶନି ଥିବାରୁ ଆପଣ ଶନିଙ୍କର ମନ୍ତ୍ର ପାଠ କରିପାରନ୍ତି। ଶନିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ନିୟମିତ ଭାବରେ ଆପଣ ହନୁମାନ ଚାଳିଶା ଏସବୁ ପାଠ କରନ୍ତୁ। କୁମ୍ଭ ରାଶି କଥା ଆସନ୍ତୁ ଜାଣିବା। କୁମ୍ଭ ରାଶି ବ୍ୟକ୍ତି ବିଶେଷ ଏ ବର୍ଷ ସବୁ କ୍ଷେତ୍ରରେ ସଫଳତା ଲାଭ କରିବେ, ପ୍ରତିଯୋଗିତାରେ ବିଜୟୀ ହେବେ, କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ଆପଣଙ୍କର ଚାକିରିଆମାନଙ୍କର ପଦୋନ୍ନତି ହେବ, କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ, ଆର୍ଥିକ ଅବସ୍ଥାରେ ବହୁତ କିଛି ଉନ୍ନତି ଆସିବ, ନୂତନ ଜମିବାଡ଼ି କ୍ରୟ କରିପାରନ୍ତି। ଅବିବାହିତ ପୁତ୍ରକନ୍ୟାମାନଙ୍କର ଏ ବର୍ଷ ବିବାହ ମଧ୍ୟ ହେଇଯିବ। ତେଣୁ ସବୁ କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ବହୁତ ବଢ଼ିଆ ସଫଳତାର ବର୍ଷ ଏ ବର୍ଷ ଆସୁଛି। ତେଣୁ ମାର୍ଚ୍ଚରୁ ଜୁନ୍ ମାସ ଭିତରେ ଆପଣ ଟିକେ ଜଗି ରଖି ଚଳନ୍ତୁ ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣଙ୍କର ପାରିବାରିକ ଜଞ୍ଜାଳ ଏସବୁ ଟିକେ ଦେଖାଯାଇପାରେ। ତେଣୁ ରିଷ୍ଟ ଖଣ୍ଡନ ପାଇଁ ଆପଣ ଶ୍ରୀ ବିଷ୍ଣୁଙ୍କର ଦର୍ଶନ କରନ୍ତୁ, ଶ୍ରୀ ବିଷ୍ଣୁଙ୍କର ବା ରାମରକ୍ଷା ସ୍ତୋତ୍ର ଆପଣ ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ମୀନ ରାଶି କଥା ଯଦି ଦେଖିବା, ତାହେଲେ ମୀନ ରାଶି ବ୍ୟକ୍ତିବିଶେଷ ଆପଣଙ୍କର ଏ ବର୍ଷ ମିଶ୍ରିତ ଶୁଭାଶୁଭ ମିଶ୍ରିତ ଫଳ ରହୁଛି। କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଥିବା ଆପଣଙ୍କର ଯଥେଷ୍ଟ ପରିମାଣରେ ଆୟ ହେବ। ଆୟ ସହିତ ଆପଣଙ୍କର ବ୍ୟୟ ମଧ୍ୟ ସେହି ପ୍ରକାର ହେବ। ତେଣୁ ଆପଣଙ୍କର ମାର୍ଚ୍ଚରୁ ଜୁଲାଇ ଭିତରେ ଆପଣଙ୍କର କିଛିଟା ପରିବର୍ତ୍ତନ ସମୟ ରହିଛି। ଏହି ସମୟ ଭିତରେ ଆପଣ ନୂତନ ଯାନବାହନ କ୍ରୟ କରିବା, ଆପଣଙ୍କର ଗୃହ ନିର୍ମାଣ କରିବା, ଜାଗା ବାଡ଼ି କ୍ରୟ କରିବା, ଏସବୁ ପାଇଁ ଆପଣଙ୍କର ଭଲ ରହିଛି। ତେବେ ମୋର ପ୍ରିୟ ମୀନରାଶି ବ୍ୟକ୍ତିବିଶେଷ, ଆପଣଙ୍କ ପାଇଁ ଏ ବର୍ଷ ବହୁତ କିଛି ସୁଯୋଗ ରହିଛି ସଫଳତା ପାଇବା ପାଇଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାରରେ ଆପଣ ମା ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ନିୟମିତ ଭାବରେ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ମହାବୀର ହନୁମାନଙ୍କର ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ଏ ବର୍ଷ ଯଥେଷ୍ଟ ଲାଭବାନ ହେଇପାରିବେ। ଯଶ ମାନ ପ୍ରତିଷ୍ଠା ଆପଣଙ୍କର ଏ ବର୍ଷ ସବୁ କ୍ଷେତ୍ରରେ ଭଲ ରହିଛି। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ 2020 ମସିହାରେ କେମିତି କଟିବ ଆପଣଙ୍କର 2020 ମସିହା। ମୁଁ ସମ୍ୟକ ରୂପରେ ଏଇ ଭିଡ଼ିଓଟି 12ଟି ରାଶି ପାଇଁ ପ୍ରସ୍ତୁତ କରିଥିଲି। ଆପଣଙ୍କୁ ଏଇ ଭିଡ଼ିଓଟି କିଭଳି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ନମସ୍କାର।